Hallelujah.
Hallelujah.
यीशु मसीह की। Praise the Lord.
Praise the Lord.
Hallelujah.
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 ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ। ଏହି ସମୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଶାନ୍ତ ସହିତ ବସନ୍ତୁ, ତାପରେ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ। ଆଉ ବାକ୍ୟ କଣ କହୁଛି, ତଦନୁସାରେ ଆପଣା ଜୀବନକୁ ପରିଲକ୍ଷଣ କରନ୍ତୁ, ସମୀକ୍ଷା କରନ୍ତୁ ଆଉ ନିଜକୁ ପରୀକ୍ଷିତ କରନ୍ତୁ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଏଆଡ଼େ ସମସ୍ତେ ଦେଖ, ଶୁଣ। ଖ୍ରୀଷ୍ଟୀୟ ଜୀବନ କି ଜୀବନ?
ଖ୍ରୀଷ୍ଟୀୟ ଜୀବନ।
ଖ୍ରୀଷ୍ଟୀୟ ଜୀବନ ଯେଉଁ ହୃଦୟରେ, ଯେଉଁ ଜୀବନରେ, କା ପାଖରେ ପ୍ରଭୁ ଯଦି ଥାଆନ୍ତି ନା, ସେଇ ହୃଦୟ, ସେଇ ଜୀବନ, ସେଇ ବ୍ୟକ୍ତି ନିକଟରେ ବେଶୀ ନିନ୍ଦା ଆସେ, ବେଶୀ କଷ୍ଟ ଆସେ, ବେଶୀ ଦୁଃଖ ଆସେ, ବେଶୀ ହୃଦୟ ସବୁବେଳେ ଭଗ୍ନ ହୁଏ। Praise the Lord.
Praise the Lord.
Hallelujah.
Hallelujah.
ଖ୍ରୀଷ୍ଟୀୟ, ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ, ପ୍ରଭୁକୁ ପାଇଥିବା ଜୀବନ ଏକ ଦୁଃଖ ଭରା ଜୀବନ। ପୃଥିବୀ ପୃଷ୍ଠରେ, ଜଗତରେ ସେଇ ଲୋକମାନେ କେବେ ବି ସନ୍ତୁଷ୍ଟ ଆନନ୍ଦରେ ରହିପାରିବେ ନାହିଁ। ଆନନ୍ଦ ଯଦି ଅଛି, ପ୍ରଭୁଙ୍କର ସ୍ଥାନ ହିଁ ସେ କେବଳ ସେମାନଙ୍କର ଆନନ୍ଦର ସ୍ଥାନ ଅଟେ। ନାଇଁ ତ ସବୁବେଳେ ଦୁଃଖର ଜୀବନ କାଟୁଥିବେ। Praise the Lord.
Praise the Lord.
Hallelujah.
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 ଯେଉଁ ହସ୍ତରେ, ଯେଉଁ ପିତାଙ୍କ ହସ୍ତରେ ଯୀଶୁ ଥିଲେ, ଯେଉଁ ପିତାଙ୍କର ହୃଦୟରେ ଯୀଶୁ ଥିଲେ, ଯେଉଁ ପିତାଙ୍କ କୋଳରେ ଯୀଶୁ ଥିଲେ, ଯେଉଁ ପିତାଙ୍କର ସ୍ପନ୍ଦନ ଯୀଶୁ ନିଜେ ଥିଲେ, ଦିନ ଆସିଲା, ସମୟ ଆସିଲା, ଉପକାର ପାଇଁ, ମଙ୍ଗଳ ପାଇଁ, ପରିତ୍ରାଣ ପାଇଁ, ଉଦ୍ଧାର ପାଇଁ, ଅନ୍ୟମାନଙ୍କର ଜୀବନ ପାଇଁ, ଯେଉଁ ପିତାଙ୍କର ହୃଦୟରେ, ସ୍ପନ୍ଦନରେ, କୋଳରେ, ହସ୍ତରେ ରହିଥିବା ପୁତ୍ର, ଏମିତି ପୁତ୍ରଙ୍କ ହୃଦୟକୁ ଆଘାତ ହେଲା ପରି, ଏମିତି ପୁତ୍ରଙ୍କର ଜୀବନକୁ ଯନ୍ତ୍ରଣା ହେଲା ପରି, ପିତା ସମୟ ଆସିଲା, ଉଭୟ ଅଳ୍ପ ସମୟ ପାଇଁ ଦୂରକୁ
ଚାଲି।
Hallelujah.
Hallelujah.
Praise the Lord.
Praise the Lord.
ଅଳ୍ପ ସମୟ ପାଇଁ ଦୂରକୁ ଚାଲିଗଲେ। ଖ୍ରୀଷ୍ଟିଆନ ଲାଇଫ, ବାଇବେଲ କହୁଛି ଖ୍ରୀଷ୍ଟୀୟ ବ୍ୟକ୍ତିମାନଙ୍କ ନିମନ୍ତେ ଅନେକ ଯନ୍ତ୍ରଣାର ତୀର ଖାଇବାକୁ ପଡିବ, ଆଘାତ ଖାଇବାକୁ ପଡିବ, କଷ୍ଟ ସହିବାକୁ ପଡିବ। Praise the Lord.
Praise the Lord.
Hallelujah.
Hallelujah.
ସେଇଟା ବେକାର ନୁହଁ, ନିଷ୍ଫଳ ନୁହଁ। ବାକ୍ୟ କହୁଛି ଫଳ ଉପରେ ପ୍ରଚୁର ଭାବରେ ରଖାଯାଇଛି। Hallelujah.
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 Praise the Lord.
Praise the Lord.
ଯେତେବେଳେ ପ୍ରେଷଙ୍କ ଲୋକମାନେ, ଟିକେ କହ, ପିତାଙ୍କ ଠାରୁ ପୁତ୍ର ଯେତେବେଳେ ଅଲଗା ହେଇଗଲେ କେମିତି ଲାଗିଥିବ?
କଷ୍ଟ ଲାଗିଥିବ।
ହଁ?
କଷ୍ଟ ଲାଗିଥିବ।
କେମିତି ଲାଗିଥିବ?
କଷ୍ଟ ଲାଗିଥିବ।
ମୁଁ ଗୋଟିଏ ବିଷୟ କହୁଛି, ଆମେ ମଣିଷ ମାତ୍ର, ଆମ ପାଖରେ ମିଷ୍ଟେକ୍ ଅଛି, ଭୁଲ ଅଛି, ଅନେକ ବିଷୟ ଅଛି। ବେଳେ ବେଳେ ଏମିତି ସିଚୁଏସନ ଆସିବ, ନିବିଡ଼ ସମ୍ପର୍କ, ନିବିଡ଼ ବନ୍ଧନ, ନିବିଡ଼ ତାର ଥିଲେ ମଧ୍ୟ ନାଇକି ଛିଣ୍ଡିବା ପାଇଁ ଆସିବ ପରିସ୍ଥିତି ଯିବ, ଛିଣ୍ଡିବାର ପରିସ୍ଥିତିରେ ଯିବ। ମୁଁ ସବୁବେଳେ ସେଥିପାଇଁ କହୁଛି, ଆଘାତ, ତୀର, ବେଦନା, ପରିସ୍ଥିତିକୁ କେବେ ବି ଲୁଜନେସ୍ ବୋଲିକି ଭାବିବୁ ନିଅ।
ନାହିଁ।
ଜୋସେଫ ଯଦି ଚାହିଁଥାନ୍ତେ, ଆପଣାର ଭାଇମାନଙ୍କୁ, ପିଠିର ଭାଇମାନଙ୍କୁ, ରକ୍ତରେ ଜନ୍ମିତ ଭାଇମାନଙ୍କୁ ଧକ୍କା ମାରି, ଟଟିଆ ମାରିକି ଖେଦି ମିଶର ଦେଶରୁ ବାହାର କରିଥାନ୍ତେ।
ଦେଇଥାନ୍ତେ।
ମିଶର ଯୋସେଫର ହୃଦୟ କେମିତି ଥିଲା? ଯୋସେଫକୁ ଏମିତି ତାର ବିନ୍ଧା ହେଇଥିଲା, ଏମିତି କଷ୍ଟ ଦିଆ ହେଇଥିଲା, ଏମିତି ଯନ୍ତ୍ରଣା ଦିଆ ହେଇଥିଲା, ଏମିତି ବ୍ୟବହାର କରାଯାଇଥିଲା, ନିର୍ଯାତନା ଦିଆ ହେଇଥିଲା। ଯୋସେଫକୁ ଟେକି ନେଲା, ପୁଣି ଖାଲି ଫିଙ୍ଗିଦେଲେ। ହାଲେଲୁୟା।
ହାଲେଲୁୟା।
ଏମିତି ବେଳେ ବେଳେ ଆଘାତ ଆସିବ, ଯନ୍ତ୍ରଣା ଆସିବ, ବେଦନା ଆସିବ, କଷ୍ଟ ଆସିବ, ଦୁଃଖ ଆସିବ। ଏ ସବୁ ବିଷୟ ଖ୍ରୀଷ୍ଟୀୟ ଲୋକ ଯଦି ହେଇଛୁ, ଛାତିରେ ଧରିକି ଚାପିକି ନେଇକି କଣ କର, କିନ୍ତୁ ଛାଡ଼ ନାହିଁ। ଛାଡ଼ିଯିବ ନା, ପ୍ରଭୁଙ୍କ ଦୃଷ୍ଟିରେ ହାରିଯିବ। ଏଟା ହେଲା ଖ୍ରୀଷ୍ଟୀୟ ଲାଇଫ। ଜଗତରେ ଅଛି, ସ୍ୱାଭାବିକ ଭାବରେ ପରିସ୍ଥିତି ଘଟି ଆସେ, ପରିସ୍ଥିତି ହେଇଯାଏ, ପରିସ୍ଥିତିର ବାତାବରଣକୁ ସାମ୍ନା କର, କିନ୍ତୁ ପରିସ୍ଥିତିକୁ ଦେଖିକି କେବେ ବି ଲୁଜନେସକୁ ଯାଅ
ନାହିଁ।
ଯୋସେଫକୁ ଫିଙ୍ଗିଦେଲେ କୂଅ ଭିତରେ, କୂଅରେ ପଡ଼ିଗଲା। କେ? ନିଜର ଭାଇମାନେ, ନିଜର ଭାଇମାନେ। କୂଅରୁ ଉଦ୍ଧାର ପାଇଲା ପରେ ନିଜର ଭାଇକୁ ଲୋକର ହାତରେ ଟଙ୍କା ମାଗି ନେଇ କରି ବିକିଦେଲେ। ଦେଖ, କିନ୍ତୁ ଯୋସେଫ କାଠାରେ ଥିଲା? ତାର ହୃଦୟ କେତେ ବଡ ହେଇନଥିବ, ତାର ଜୀବନ କେତେ ବଡ ହେଇନଥିବ। ତମେ କହିବାର ଉଦ୍ଦେଶ୍ୟ ବା ତାତ୍ପର୍ଯ୍ୟ ଏହା କି ସେ ପ୍ରଭୁଙ୍କ ଠାରେ ଥିଲା, ପ୍ରଭୁକୁ ପାଇଥିଲା ବୋଲି ତାର ହୃଦୟ ଆପଣାର ଲୋକମାନେ ତା ପ୍ରତି ସେତିକି ବ୍ୟବହାର କଲେ ମଧ୍ୟ, ତା ପ୍ରତି ସେତିକି ଯନ୍ତ୍ରଣା ଦେଲେ ମଧ୍ୟ, ତା ପ୍ରତି ଅନ୍ୟାୟ କଲେ ମଧ୍ୟ, କି ତାକୁ କଷ୍ଟ ଦେଲେ ମଧ୍ୟ, ତୀର ଦେଲେ ମଧ୍ୟ, ପ୍ରଭୁକୁ ପାଇଥିବା ହୃଦୟ ଜୀବନ ପାଇଁ ଭାଇମାନଙ୍କ ବିରୁଦ୍ଧରେ ଗୋଟିଏ ଅଙ୍ଗୁଳି ବି ସେ ଉଠାଇ। ହାଲେଲୁୟା।
ହାଲେଲୁୟା।
ମିଶର ଦେଶ ଯେତେବେଳେ ଗଲା, ଲୋକର ମୂଲିଆ ହେଇକି ଥିଲା, ପ୍ରଭୁ ଉଠାଇଲେ, ଆଶୀର୍ବାଦ କଲେ, ତା ଦ୍ୱାରା ଘର ବୃଦ୍ଧି ହେଲା। ଯେତେବେଳେ ରାଜାର ସିଂହାସନ ପ୍ରାପ୍ତ ହେଲା, ରାଜା ସିଂହାସନରେ ଚଢିଲା, ଦେଶ ଯାକ ଦୁର୍ଭିକ୍ଷ ପଡ଼ିଲା, ଲୋକମାନେ ଖାଇବା ପିଇବା ପାଇଁ ଅସୁବିଧା। ଅନେକ ରାଜା ନିକଟକୁ ଗଲେ, ଅନେକ ଲୋକମାନଙ୍କୁ ଆସିଲା, ବିତରଣ କଲା। ସେଇ ସମୟରେ ମିଶର ଦେଶରେ ଯେଉଁମାନେ ଗାତରେ ପକାଇଥିଲେ, କୂଅରେ ପକାଇଥିଲେ, ଗାଳି ଦେଇଥିଲେ, ନିର୍ଯାତନା ଦେଇଥିଲେ, ମାଡ଼ ଦେଇଥିଲେ, କଷ୍ଟ ଦେଇଥିଲେ, ଦୁଃଖ ଦେଇଥିଲେ, ଯେଉଁମାନେ ଅନ୍ୟ ଲୋକମାନଙ୍କର ହସ୍ତରେ ବିକ୍ରି କରିଦେଇଥିଲେ, ସେଇ ଭାଇମାନେ ତାର ସାମ୍ନାରେ ଆସି ଛିଡ଼ା ହେଲେ। ଜାଣିପାରୁନାହାନ୍ତି, ହେଲେ ଜାଣିପାରୁନାହାନ୍ତି ଏଇଟା ଆମର ଯୋସେଫ, ଏଇଟା ଆମର ଭାଇ ବୋଲି। ନିଜର ଭାଇ ରାଜା ସିଂହାସନରେ ଚଢିଛି, ରାଜା ସିଂହାସନରେ ବସିଛି। ଆପଣ ଭାଇମାନଙ୍କୁ ଯେତେବେଳେ ଦେଖିଦେଲା, ହେଲେ ଭାଇମାନେ ଆକୁ ଚିହ୍ନି ପାରୁନାହାନ୍ତି, ଯେହେତୁ ରାଜା ହେଇଗଲା, ସବୁ କିଛି ବଦଳିଗଲା, ପରିବର୍ତ୍ତନ ହେଇଗଲା। କିନ୍ତୁ ସିଂହାସନରେ ବସିଥିବା ଭାଇ, ସିଂହାସନରେ ବସିଥିବା ଏହି ରାଜା ଆପଣ ଭାଇମାନଙ୍କୁ ଦେଖିକି ସେ ଆନ୍ତରିକ ଭାବରେ କ୍ରନ୍ଦନ କରୁଛି। ଲୁହ ତାର ଆଖିରେ ଆଖି ଆଡୁ ନାହିଁ କି ଲୁହ ଗଳି ଯାଉଛି। ଜାଣିପାରିଲା ମୋର ଭାଇ। Praise the Lord.
Praise the Lord.
Hallelujah.
Hallelujah.
ପ୍ରତିଶୋଧ ନେବାର ଥିଲେ ଯଦି ନେଇଥାନ୍ତା, ବାନ୍ଧ ଏମାନଙ୍କୁ, ରାଜା ଅର୍ଡର କରିଥାନ୍ତା, ଏମାନଙ୍କ ହାତରେ ଗୋଡ଼ରେ ବାନ୍ଧ ବୋଲି କିଏ ବାନ୍ଧି ନଥାନ୍ତେ? ବାନ୍ଧିଥାନ୍ତେ କି ନାହିଁ? ବାନ୍ଧିଥାନ୍ତେ କି ନାହିଁ? ବାନ୍ଧିଥାନ୍ତେ। କିନ୍ତୁ କଣ କଲା? ଜାଣିପାରିଲା ଏ ମୋର ଭାଇମାନେ ବୋଲି, ଏ ମୋର ଭାଇମାନେ ବୋଲି ଜାଣିପାରିଲା। ଭିତରେ ପ୍ରେମ ଅଛି ଅବଶ୍ୟ, ଗଦ ଗଦ କାନ୍ଦୁଛି, ସେମାନେ ଜାଣିପାରୁନାହାନ୍ତି କାହିଁକି କାନ୍ଦୁଛି ବୋଲି। ପ୍ରେମ ଅଛି, ସ୍ନେହ ଅଛି, ବ୍ୟାକୁଳ ହେଇଯାଉଛି। କେତେବେଳେ ଭାଇମାନଙ୍କୁ ଟିକେ ଟିକେ କୁଣ୍ଡାଇ କରି, କେତେବେଳେ ଭାଇମାନଙ୍କ ପାଖକୁ ଟିକେ ଧରୁଛି, କାରଣ ସେ କଣ ହେଇଯାଉଛି? ଅସ୍ତବ୍ୟସ୍ତ ହେଇଯାଉଛି, ବ୍ୟାକୁଳ ହେଇଯାଉଛି ଭିତରେ। ହାଲେଲୁୟା, ହାଲେଲୁୟା। ଶେଷରେ ସମ୍ଭାଳି ନପାରି ସିଂହାସନ ଯାକି ଉଠିଗଲା। Hallelujah, Hallelujah.
Hallelujah. Hallelujah.
କହିବାର କାରଣ ଏହା, ପ୍ରଭୁ ଏଇଠି ଥିଲେ, ପ୍ରଭୁକୁ ପାଇଥିଲା, ପ୍ରଭୁଙ୍କ ପ୍ରେମ ଜାଣିଥିଲା, ପ୍ରଭୁ ତା ଭିତରେ ଥିଲେ, ପ୍ରଭୁ ତାର ସହିତ ଥିଲେ। ତେଣୁକରି ଯୋସେଫ କଣ କଲା? ଆପଣା ଭାଇମାନଙ୍କ ପ୍ରତିଶୋଧ ନ ହେଇକି ଈଶ୍ୱରଙ୍କ ପ୍ରେମର ଦୂରକୁ ଭାଇମାନଙ୍କ ପ୍ରେମରେ ଆଦର କରୁଛି। କଣ କଲା? କ୍ଷମା। ଅନେକ ସମୟରେ ପ୍ରଭୁ ଚାଲିଥିବା ଲୋକ ଦୁଃଖ ଆସେ, କଷ୍ଟ ଆସେ, ବାଧା ଆସେ। ତୀର ବିନ୍ଧିବା ଲୋକ ଥିବେ, ଏମିତି ତୀର ଟାଣିକି ମାରିଦେବେ, ଆଜି ଛାତିରେ ବାଜିଯିବ। କେତେ ବଥା ହଉଛି, କେତେ ଯନ୍ତ୍ରଣା ହଉଛି, କେତେ କଷ୍ଟ ଲାଗୁଛି ଜାଣିବେ? ମାରବା ତ ମାରିଦେବେ ଟାଣି କରି, ଜାଣିବେ ନାହିଁ। କିନ୍ତୁ କେହି ସବୁ ଲୋକ ନ ଜାଣନ୍ତୁ, ବଥାକୁ ଧୈର୍ଯ୍ୟ ଧରିଥିବ, କାହିଁକି ନା ପ୍ରଭୁ ତୁମେ ପାଇଛି। କିନ୍ତୁ ବିରୋଧରେ ଯାଅ ନାହିଁ କି ପ୍ରତିଶୋଧ ନେବାର ଜୀବନ କେବେ ଧରି ରଖ। ପ୍ରଭୁ ଯାହା ପାଖରେ ଅଛନ୍ତି, ତା ପାଖରେ ପ୍ରଭୁ, ଯାହା ପାଖରେ ପ୍ରଭୁ ଅଛନ୍ତି, ଯାହା ପାଖରେ ପ୍ରେମ ଅଛି, ଯାହା ପାଖରେ ପ୍ରଭୁ ଅଛନ୍ତି, ସେ ସମସ୍ତଙ୍କୁ ନେଇକି ଆଦର କରିପାରେ, ସ୍ନେହ କରିପାରେ, ପ୍ରେମ ଦେଇପାରେ, ସମସ୍ତଙ୍କ ସଲ୍ୟୁସନ ନେଇପାରେ। କିନ୍ତୁ କଣ କରିପାରେ ନାହିଁ? କେବେ ବି ପ୍ରତିଶୋଧ ନେବ ନାହିଁ। କଷ୍ଟ ଦେଇଛି ବୋଲି କେବେ ବି ନାହିଁ କି ନିଜ ସୁଖ ପାଇଁ, ସ୍ୱାର୍ଥ ପାଇଁ, ଫାଇଦା ପାଇଁ ଲଢ଼େଇ କରିପାରେ ପ୍ରେମ। ମୁଁ କହିବା ପାଇଁ ଖ୍ରୀଷ୍ଟିଆନ ଜୀବନ ଦୁଃଖ ସହିବାର ଜୀବନ, ଖ୍ରୀଷ୍ଟିଆନ ଜୀବନ ଆଘାତ ସହିବାର ଜୀବନ, ଆଉ ଖ୍ରୀଷ୍ଟିଆନ ଜୀବନ ଦୁଃଖ କରି ଆଘାତ ଧରିକି ଲୋକମାନଙ୍କୁ ନାଇକି ପ୍ରେମ ସହିତ କରିବାର। ହାଲେଲୁୟା। बोलो यीशु मसीह की। ହାଲେଲୁୟା। Praise the Lord. କାହିଁକି ଏଇ ବିଷୟ କହୁଛି? ଆମେ ପୁରାତନ ନିୟମରେ ଥିଲୁ, ପୁରାତନ ଜୀବନରେ ଥିଲୁ, ଅତୀତର ଜୀବନରେ ଥିଲୁ, ଲୋକ ସହିତ ଗଣ୍ଡଗୋଳ ହଉଥିଲୁ, ଲୋକ ସହିତ ମାରପିଟ ହଉଥିଲୁ, ଲୋକକୁ ତାଡ଼ନା କରୁଥିଲୁ, ଲୋକକୁ ଆମେ ପ୍ରତିଶୋଧ ନେଉଥିଲୁ, ଲୋକ ସହିତ ଅନ୍ୟାୟ କରୁଥିଲୁ। ପ୍ରଭୁକୁ ପାଇଲା ପରେ ଜୀବନ ବଦଳି। ପ୍ରେରିତ ପାଉଲ ଲୋକମାନଙ୍କୁ ବାନ୍ଧୁଥିଲା, କୋରଡ଼ା ପ୍ରହାର କରୁଥିଲା, ବାନ୍ଧି କରି ଜେଲରେ ନେଉଥିଲା, ମାରୁଥିଲେ, ନିର୍ଯାତନା ଦେଉଥିଲା, ଦଣ୍ଡ ଦେଉଥିଲା, କଷ୍ଟ ଦେଉଥିଲା। ଯେତେବେଳେ ପ୍ରଭୁ ତାକୁ ଧରିଲେ, ପ୍ରଭୁ ଦେଇକି ସମସ୍ତଙ୍କର ମାଡ଼ ନିଜେ ଖାଇଲା, ସମସ୍ତଙ୍କର ଆଘାତ ନିଜେ ଖାଇଲା, ସମସ୍ତ ବ୍ୟବସ୍ଥା ଦୁଃଖ ନିଜେ ସହିଲା। କାହିଁକି? ଯାର ପାଖରେ ପ୍ରଭୁ ଅଛନ୍ତି, ତାର ପାଖରେ ପ୍ରେମ। ହାଲେଲୁୟା। Praise the Lord. ପ୍ରଭୁ ଏ ବାକ୍ୟରେ ସମ୍ପୂର୍ଣ୍ଣ ସମସ୍ତ ଆଶୀର୍ବାଦ।
ଲୋକ ନାହିଁ।